Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଅଛି। ତ ଦେଖ, ଆମେ ସେଥିପାଇଁ କିଛି କୋଶ୍ଚିନ୍ ଆନ୍ସର୍ ଦେଖିବା, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଯଦି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ତାହେଲେ ଏମିତିକା ଭିଡ଼ିଓ ତୁମମାନଙ୍କୁ ମୁଁ ରେଗୁଲାରଲି ପ୍ରୋଭାଇଡ଼ କରିବି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆଗକୁ ବଢ଼େଇବା, ତୁମମାନେ ଜମାରୁ ସ୍କିପ୍ କରିବନି ଏବଂ ବିଟ୍ ବାଇ ବିଟ୍ ଦେଖିବ। ତ ଦେଖ ପିଲାମାନେ, ତୁମର ବିଷୟ ଇଂଲିଶ, ପୂର୍ଣ୍ଣ ସଂଖ୍ୟା ତୁମର 50 ମାର୍କ, ଶ୍ରେଣୀ ଅଷ୍ଟମ ଏବଂ ସମୟ 2 ଘଣ୍ଟା। ତ ଦେଖ, ପ୍ରଥମ କୋଶ୍ଚିନ୍ ଯେଉଁଟା ରହିଲା ନା, ସେଇଟାକୁ ପଢ଼ିବା। କିନ୍ତୁ ଆଉ ଗୋଟେ କଥା କହିବି, ତୁମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସ୍ପେଶିଆଲ ଆଇଟ୍ କ୍ଲାସ୍ର ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ, ଯାଇକି ଜଏନ୍ କରିନିଅ ପିଲାମାନେ, ହେଲା। ତ ଦେଖ, ଏଠାରେ କ'ଣ କହିଛି? Choose the correct alternatives and complete the sentence. The judge nodded his head at the end showing dash. କ'ଣ କହିବା ପାଇଁ ସେ ମୁଣ୍ଡ ହଲେଇଥିଲେ ଯେଉଁ ଜଜ୍ ବିଚାରପତିଟି ପିଲାମାନେ, ଯେଉଁଟା କହିଛି କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ଫୁଲ୍ ଏଗ୍ରିମେଣ୍ଟ, ହେଲା। ଟିକେ ଦେଖାଯାଉନି ବୋଧେ, ଅପସନ୍ ସିଟା ଯେଉଁଟା ଫୁଲ୍ ଏଗ୍ରିମେଣ୍ଟ ହେବ, ହେଲା। ସେଇଟା ଟିକେ କରିବା। ହଁ, ଏବେ ଦେଖାଗଲା ନା ପିଲାମାନେ? ତାପରେ ଦେଖ, ନେକ୍ସଟ କହିଛି, Budhu story and talk are full of dash. କ'ଣ? ଇଣ୍ଟେଲିଜେନ୍ସି, ଫଲ୍ଟି ଇଂଲିଶ ନା ରିଡେଲ୍ସ ନା ମେଡ୍ ଅଫ୍ ୱାର୍ଡ? ସମସ୍ତେ ଜାଣିଛ ଏଇଟା କ'ଣ ହେବ, ରିଡେଲ୍ସ ହେବ, ହେଲା। ତାପରେ ପିଲାମାନେ ଯିବା 3 ନମ୍ବର ପ୍ରଶ୍ନକୁ। ଦେଖ, Dash is the king of gods. Hercules, Zeus ନା ଜିସସ୍ ନା ତମର କର୍ବେଟେନ୍ ନା the king of ମାଇସେନା? ତ ପିଲାମାନେ, ଏଇଟା ହେବ ଜିସସ୍ ହେବ, ହେଲା, ଜିସସ୍ ହେବ। ହଁ, ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଆସିବା। He walked up the dash street, bridge, park or road. ତ ପିଲାମାନେ, ଏଇଟା ହେବ ଷ୍ଟ୍ରିଟ୍ ହେବ, ହେଲା। ତାପରେ ଦେଖ, the young man saw a dash near the town gate. Priest, grocer, beggar ନା କିଙ୍ଗସ୍ ଅଫିସର? ତ ପିଲାମାନେ, ଏଇଟା ହେବ ବେଗର ହେବ, ହେଲା, ବେଗର ହେବ। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। ଦେଖ, answer the following question each in a sentence or two. ଗୋଟେ ବା ଦୁଇଟି ବାକ୍ୟରେ ଯେଉଁଟା ଉତ୍ତର ଦେବା କହିଛି। Why does not Budhu Hajam call a leopard a leopard? ତ ବୁଧୁ ହାଜାମ ଏଠାରେ ଲେଖିବ, ବୁଧୁ ହାଜାମ, ହେଲା, Budhu Hajam says if you call a leopard by name, he will know and n a sorry K N O W, K N O W, know and kill you, so he does not call leopard a leopard. ଏମିତି ଲେଖିବ, ହେଲା। ତାପରେ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ବହିରୁ ଦେଖିପାରିବ, ତୁମର ଗାଇଡ଼ ଗୁଡ଼ିକ ଥିବ, ଖୋଜିପାରିବ, ହେଲା। ତାପରେ ନେକ୍ସଟ ଯେଉଁଟା ରହିଲା, where do mongoose live? What are boats and ships compared to? And when does the poet cross the road? ଏଇଟା ସବୁ କୋଶ୍ଚିନ୍ ରହିଛି, ମୁଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିଦେଉଛି, ହେଲା। What was the young man doing? Young ମ୍ୟାନ୍ଟି କ'ଣ କରୁଥିଲା, ଯୁବକଟି? ତ ପିଲାମାନେ, ଏହାର ଉତ୍ତର ହେବ, ଦେଖ, ଏଇଟାର ଉତ୍ତର କହିଦେଉଛି। The young man was counting the flocks ହେଲା, flocks of birds flying in the sky, sitting on a sand hill, ଏମିତି ଲେଖିବ, ହେଲା। ତାପରେ why did the tiger run off for a life? ଏଠାରେ ଲେଖିବ, the tiger thought that he was caught, C A G U S T, caught by a liger, so he ran for his life, so he ran for his life. ବୁଝିହେଲା? ବୁଝିହେଲା ନାହିଁ ପିଲାମାନେ? ତାପରେ ଯିବା 4 ନମ୍ବର ପ୍ରଶ୍ନ। ଦେଖ, ଏଠାରେ ଦେଇଛି fill in the blanks using the given words in the box. ତ ଏଠାରେ କ'ଣ ହେବ? Weeks before the games begin, a woman dressed in Greek, ହେଲା, G R Greek ହେବ, robes light the Olympic, ହେଲା, ଅଲିମ୍ପିକ୍ ଯେଉଁଟା, torch in the Olympia Valley in dash. ପିଲାମାନେ, ଏଇଟା ହେବ ଗ୍ରୀସ୍, ଇନ୍ ଗ୍ରୀସ୍ ହେବ, ହେଲା। ଏଇଟା ଦେଖ, ତାପରେ many participant take turns through, ଏ ଯେଉଁ ଥ୍ରୋଟା ଡିଫରେଣ୍ଟ କଣ୍ଟ୍ରିଜ୍। ବୁଝିହେଲା? ଏମିତି ଲେଖିବ। ତାପରେ ପିଲାମାନେ ଦେଖ, ଏଠାରେ ଦେଇଛି read the following passage and answer the any three of question that following each sentence or two. ତ ଏଠାରେ ଗୋଟେ ତୁମର ଷ୍ଟୋରି ଦେଇଛି, ଯେଉଁଟାକି ପଢ଼ିଲେ ବହୁତ ସମୟ ହେବ ପିଲାମାନେ। ମୁଁ ପଢ଼ି ଦେଇଛି ଅଲରେଡ଼ି ତୁମମାନଙ୍କ ପାଇଁ। ଦେଖ, ତୁମମାନେ ସ୍କ୍ରିନସଟ୍ ନେଇକି ପଢ଼ିପାରିବ, ହେଲା। ତ ପଢ଼ିପାରିବ। ତାପରେ ଦେଇଛି ଏଠାରେ question, how was the crocodile? ଏଠାରେ ଲେଖିବ the crocodile was very big, fat and greedy, ହେଲା। ତାପରେ what was the boy carrying? The boy was carrying some meat. The boy was carrying some meat, ଏମିତି ଲେଖିବ। ତାପରେ what did the crocodile plan? The crocodile plan to eat both meat and the boy, ଏମିତି ଲେଖିବ। ବୁଝିହେଲା ପିଲାମାନେ? ଯେକୌଣସି ତିନିଟି ଲେଖିବାକୁ କହିଛି, ତୁମେ ତିନିଟି ଲେଖିଦିଅ, ଆଉ ବେଶୀ ଡିସ୍କସନ୍ କରିବାନି ଏଇଟା। ଚାଲ ନେକ୍ସଟ ଯିବା। Read the following poem and answer any two of the question that follow, each in a sentence or two. ତ ଏଇଟା ଯେଉଁଟା ଦେଇଛି ସେଣ୍ଟେନ୍ସ ପଢ଼ିବାକୁ, ହେଲା, ପଢ଼ିବ ତୁମେ, ଏଇଟା ବି ପଢ଼ିବ। ଏଠାରେ କହିଛି what do insect feed on? ତ ଇନସେକ୍ଟିଭ ଗୁଡ଼ିକ କ'ଣ ଖାଆନ୍ତି? ଏଠାରେ ତୁମର ଯେଉଁଟା ଦେଇଛି ପିଲାମାନେ, ସେଇ ଅନୁସାରେ ତୁମର କ'ଣ ହେବ ନା ଇନସେକ୍ଟିଭ ଫେଡ୍ ଅନ୍ ଯେଉଁ ଗ୍ରାସ୍ ହପର ହେଲା, ତାପରେ ଗ୍ରାସ୍ ହପର ହେଇଗଲା ବା ତୁମର ମଥ୍ ହେଇଗଲା, MOTH ମଥ୍ ହେଇଗଲା, ଏଇଠି ସବୁ ଖାଇଥାନ୍ତି ସେମାନେ। ଏମିତି ଲେଖିକି ETC ଲେଖିପାରିବ, ହେଲା। ତାପରେ what do carnivore eat? ନା କାର୍ନିଭୋର it's meet ଲେଖିବ। କ'ଣ ଲେଖିବ ନା ମିଟ୍ ଲେଖିବ। ବୁଝିହେଲା? What do the words vor means, vor and carni means? ତ ପିଲାମାନେ, ଏଠାରେ ଭୋର ମାନେ କ'ଣ ନା ଇଟ୍, ଭୋର ମାନେ ଖାଇବା, ହେଲା। ଏବଂ କାର୍ନି ମାନେ କ'ଣ ନା ମିଟ୍। କାର୍ନି ମାନେ କ'ଣ ପିଲାମାନେ? ମିଟ୍। ବୁଝିହେଲା? ନାଁଠାରୁ ଜାଣିପାରୁଥିବ, କାର୍ନିଭୋର୍ସ ମାନେ ଯେଉଁ ମାଂସ ଖାଉଥିବା ପ୍ରାଣୀ। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Read the following letter, some words are missing in it, complete the letter using the words given in the box below. ତ ପିଲାମାନେ, ଏଇଟା କ'ଣ ହେବ? ଦେଖ, ଏଠାରେ ଆମର କିଛି ୱାର୍ଡ଼ ମିସିଂ ଅଛି, ଯେଉଁଟା ଏଠାରେ ମୁଁ ଡାଇରେକ୍ଟ କହିଦେଉଛି ତୁମମାନଙ୍କୁ। I was glad to receive, I was glad to receive your letter. Everything is fine here. You will be happy to know that I have secured, secure ମାନେ କ'ଣ? ଭଲ ମାର୍କ ରଖିଛି, ଯେଉଁଟା ସିକ୍ୟୁର ମାନେ ରଖିବା, ହେଲା। Secure first terminal exam. Our teachers are very pleased, pleased ମାନେ କ'ଣ? ଆନନ୍ଦିତ, ହଁ, pleased with my performance. Our class teacher had advised, advice ମାନେ ଉପଦେଶ ଦେଲେ, me to give special attention, attention ହେଲା, attention ଯେଉଁଟା ଲେଖିବ, to English subject. I have taken her advice seriously, seriously. ବୁଝିହେଲା? ଏତିକି ଲେଖିବ ପିଲାମାନେ। ତାପରେ ଦେଖ, ଏଇଟା ତୁମର ସରିଲା ଏ ନମ୍ବର। ତାପରେ ଦେଖ, ଏଟା ତୁମର ଯେଉଁଟା ଦେଇଥିଲା ଏଇ ୱାର୍ଡ଼ମାନଙ୍କ ମଧ୍ୟରୁ ଲେଖିବାକୁ। ତାପରେ ଦେଖ, read the following paragraph on the Bengal tigers and rewrite the similar paragraph in Siberian tigers replacing word. ତ ଏଠାରେ ଦେଇଛି ଦେଖ, ଏଠି ତୁମର ଏଇ ଯେଉଁଟା ଦେଇଥିଲା ନା, ଏହାକୁ ତୁମେ ଯଦି ଲେଖିବ କେଉଁ ଭଳି ଭାବରେ ହେବ? ଏଇଭଳି ଭାବରେ ହେବ, ହେଲା। ଏଠାରେ ଦେଖ, ବେଙ୍ଗଲ ଯେଉଁଟା ଥିଲା, ବେଙ୍ଗଲ ଜାଗାରେ ସାଇବେରିଆନ୍ ହେବ। ଏଇଟାର ତାମାନେ ଏଇଟା କୋଶ୍ଚିନ୍ ତୁମର ଏବଂ ଏଇଟା ତୁମର ଉତ୍ତର, ଏମିତି ଲେଖିବାକୁ ପଡ଼ିବ, ହେଲା। ତାପରେ ଦେଖ, ଏଟା ଡୁ ଏସ୍ ଡାଇରେକ୍ଟ ଦେଇଛି। My cat's name is Kitty. Rewrite the sentence using capital letter and punctuation mark whenever required. ତ ଏଟାକୁ ଭଲ ଭାବରେ ଯେଉଁ ଲେଖିବ ତୁମର କ୍ୟାପିଟାଲ ଲେଟର ଏବଂ ଏଇଟା ଦେଇକି। ତାପରେ write the verb form of words dress and please, ହେଲା। ତାପରେ Jesus was king of God. ଏତିକି ସବୁ ତୁମମାନଙ୍କୁ ଲେଖିବାକୁ ଅଛି ପିଲାମାନେ। ତାପରେ he is dash in physics, he teaches at university. ଏଇଟା ତୁମ complete sentence using the correct word in the given below. ଏଇଟା ତୁମମାନଙ୍କୁ କରିବାର ଅଛି। ତ ପିଲାମାନେ ଦେଖ, ସମୟ ବହୁତ ନେଇଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ତ ପିଲାମାନେ, ଭିଡ଼ିଓଟିକୁ ସେୟାର ତ ନିହାତି କର ନିଜ ସାଙ୍ଗସାଥିଙ୍କ ସହିତ। ତ ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.